ଭାରତ ସ୍ୱାଧୀନ ହେବା ପରଠାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନ ଅଞ୍ଚଳ, ଯାହାକି ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳକୁ ପୂର୍ବରୁ ଜଡ଼ା ଆମ୍ବ ପର୍ଯ୍ୟନ୍ତ ବସ୍ ସେବା ଆରମ୍ଭ ହୋଇଥିଲା। ନିକଟରେ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ମାଲକାନଗିରି ଗସ୍ତରେ ଆସି ସ୍ୱାଭିମାନ ଅଞ୍ଚଳ ହନ୍ତାଳଗୁଡ଼ାଠାରେ ଗସ୍ତ ସମୟରେ ପଣସପୁଟ ପର୍ଯ୍ୟନ୍ତ ବସ୍ ସେବା ଯୋଗାଇ ଦେବା ନିମନ୍ତେ ଅଞ୍ଚଳବାସୀ ଅନୁରୋଧ କରିଥିଲେ। ସଚିବ ଶ୍ରୀ ପାଣ୍ଡିଆନ 10 ଦିନ ମଧ୍ୟରେ ବସ୍ ସେବା ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ତାହା ଆଜି ସଫଳ ହୋଇଛି। ମାଲକାନଗିରି ବାଲିମେଳା ଛକଠାରେ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ପଣସପୁଟ ସରପଞ୍ଚ ଶ୍ରୀ ଅର୍ଜୁନ ହନ୍ତାଳ, ସମାଜସେବୀ ଶ୍ରୀ ଶରତ ଚନ୍ଦ୍ର ଖରା, ଗୁଇନ୍ଦା ବିଭାଗ ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ମୁଦୁଲି, ମାଲକାନଗିରି ଜିଲ୍ଲା ପରିବହନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିବାବେଳେ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା କୁମାରୀ ରାଜେଶ୍ୱରୀ ଖିଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ତାଙ୍ଗୁଲୁ, ସମାଜସେବୀ ଗୋପୀ ପାଙ୍ଗି ପ୍ରମୁଖ ଉପସ୍ଥିତ ରହି ପୂଜା ଅର୍ଚ୍ଚନା ସହ ସବୁଜ ପତାକା ଦେଖାଇ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଆଜି ଏହି ବସ୍ ପଣସପୁଟ ପହଞ୍ଚିବା ପରେ ଅଞ୍ଚଳବାସୀ ଖୁସିରେ ବିଭୋର ହୋଇଥିବା ଦେଖିବାକୁ ମିଳିଛି। ଏହି ବସ୍ ଚଳାଚଳ କରିବା ବ୍ୟବସ୍ଥା ଆରମ୍ଭ କରାଯାଇଥିବା ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସଚିବ ଶ୍ରୀ ପାଣ୍ଡିଆନଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ଚଳାଚଳର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ତେଣୁ ସେ ଅଞ୍ଚଳର ଭିତ୍ତିଭୂମିର ବିକାଶ ହେଉ, ଯାତାୟାତର କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଏଣୁ ଆଜି ଯେଉଁ ବସ୍ ଚଳାଚଳ ହେଲା, ଯାହାଫଳରେ ଯୋଡ଼ାମ ପଣସପୁଟ ଅଞ୍ଚଳ ଭଳି ଯେଉଁ ବିଚ୍ଛିନ୍ନାଞ୍ଚଳ ଯେଉଁଟା ଆଗରୁ ଥିଲା, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ କୁହାହେଉଛି, ସେ ଅଞ୍ଚଳର ଜନସାଧାରଣ ୟା ଦ୍ୱାରା ବହୁତ ବେନିଫିଟ୍ ପାଇବେ।
ଆଜି ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଜି ଏଇ ମୁହୂର୍ତ୍ତରେ ଆଜି ପହଞ୍ଚିଛି ଯେ ହସ ଫୁଟେଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ। ଆଜି ଦୁଇ ଦୁଇ ଗୋଟି ବସ୍, ଆଗରୁ ଯୋଡ଼ାମ ପର୍ଯ୍ୟନ୍ତ ଆମର ବସ୍ ଚଳାଚଳ ହେଇଥିଲା, କିନ୍ତୁ ପଣସପୁଟ ଏରିଆର ସମସ୍ତଙ୍କର ଗୋଟେ ଥିଲା ଡିମାଣ୍ଡ ଯେ ଆମ ପଣସପୁଟରେ ମଧ୍ୟ ଗାଡ଼ିଟା ଚାଲୁ। ତେଣୁ 5ଟି ସଚିବ ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ ଯେ 10 ଦିନ ଭିତରେ ଗାଡ଼ିଟା ପଣସପୁଟରେ ଯାତାୟାତ ପାଇଁ ଗାଡ଼ି ଚଳିବ। ଆଜି ସେଇ ମୁହୂର୍ତ୍ତ ଆସିଛି, ପଣସପୁଟକୁ ଆଜି ଗାଡ଼ି ଆରମ୍ଭ ହେଲା ସ୍ୱାଭିମାନ ଅଞ୍ଚଳକୁ। ଏଇଟା ସେ ଏରିଆର ଲୋକଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମେ ତାଙ୍କ ପାଖରେ ଚିର ଋଣୀ ହେଇକି ରହିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ମାଲକାନଗିରି କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।